ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥାନ୍ତୁ। ସେତେ ଭଲ ନୁହେଁ, କାହିଁକିନା ଭିଡ଼ିଓଟାକୁ ଦେଖୁନାହାନ୍ତୁ। ବିନା ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ସୁନ୍ଦର ବ୍ଲଗ୍ ଟିକେ ଆରମ୍ଭ କରି। ଆଜି ଲିଟିକା ସ୍କୁଲ ଯାଉଛନ୍ତି ପ୍ରଥମ ଥର ପାଇଁ, ମାନେ 3 ମାସ ଘରେ ଛୁଟି ରହିବା ପରେ ଖାଇ ଖାଇକି ପୁରା ସୁସ୍ଥ ପୁଷ୍ଟ ଅଛି। ଆମର ସୋନୁ ଏପଟେ ବି ରେଡ଼ି ହେଇଯାଇଛି ଆଉ ତା ମା ବି ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମୋ ସ୍କୁଲଟା କେଇଠି କଳାହାଣ୍ଡି।
ଆଜି ପୁରା ପ୍ରଥମ ଥର ପାଇଁ ସ୍କୁଲ ଖୋଲିଲା। ଖରା ଛୁଟିରେ ପୁରା 2 ମାସ 3 ମାସ ଘରେ ରହିକି ପୁରା ମଜା ନେଇ ନେଇଛନ୍ତି ଲିଟି ଆଉ ଲିସି। ଆଜି ପଖାଳ ଖାଇକି ମନ ଦୁଃଖ କରି ସ୍କୁଲ ଯାଉଛନ୍ତି, କାହିଁକିନା ଘରେ ଯେଉଁ ଧୁମାକୁଟି ହେଉଥିଲା ନି, ସେ ଧୁମାକୁଟି ଆଉ ହେବନି ନାଇଁ ସାର୍। ଇଏ ଲାଷ୍ଟ ଘରେ ରହି ରହି ନଣ୍ଡା ହେଇପଡ଼ିଲା।
ମୁଁ ଖାଇ ଖାଇ ଏତେ ମୋଟା ହେଇଛି, ମୋ ଡ୍ରେସ୍ ଟାଇଟ୍ ହଉଛି, ଢିଲା ହଉଥିଲା।
ବାସ୍, ଖାଇ ଖାଇ ମୋଟା ହେଇଛି। ଘର ଆଉ ସ୍କୁଲ ଯିବାର ନାହିଁ, ଆରାମସେ ପକୋଡ଼ା, ଚିକେନ, ମାଛ, ପଖାଳ। ଆଜି ପୁରା ପଖାଳ, ମାଛ ଆଉ ମାଛ ଘଣ୍ଟ ଖାଇକି ଲିଟି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯାଉଛି।
ମାଛ ଘାଣ୍ଟ।
ସ୍କୁଲ ତାଙ୍କର ଛୁଟି ପଡ଼ିଯାଇଥିଲା ପରୀକ୍ଷା ପରେ, ତ ଖରା ପ୍ରବଳ ମାତ୍ରାରେ ଖରା ଯୋଗୁଁ ସେ ଛୁଟି ପଡ଼ିଥିଲା। ଆଜି ସେ ସ୍କୁଲ ବାହାରିଛି। ଆଉ ଏଠି ଆମର ଗୋଟେ କାନ୍ଦରୁ ଖାଲି କାନ୍ଦୁଛି, ଦେଖ। ବେଶୀ କାନ୍ଦ ଆସେ ତୋତେ ନେଇକି। ତୁ ବି ସ୍କୁଲ ଯିବୁ ନା? ସ୍କୁଲ ଯିବୁ ତ? ତ ଚାଲନ୍ତୁ, ଏଠି ଲିଟି ଲିସି ଖାଇକି ଏବେ ସ୍କୁଲ ଯିବା। ଆଉ ଗୋଟେ ଆମର ସନୁ ସେପଟେ। ସନୁ, କିସ କରୁଛୁ?
ସ୍କୁଲ ଯିବା ବାହାରିଛି।
ହେଁ, ବାବାରେ, ଦେଖନ୍ତୁ ସନୁ ବି ରେଡି ହେଲାଣି, ସ୍କୁଲ ଯିବା ବାହାରିଛୁ। ଆଜି ପୁରା ସବୁ ଚଳଚଞ୍ଚଳ ହେଇ ପଡ଼ିଛନ୍ତି ସ୍କୁଲ ଯିବା ପାଇଁ। ଏଇ ସନୁ, ସନୁ ହେଲା ଛୁଆ, କଳା ନାଉଛୁ, ଟୀକା ନଉଛୁ, ବାବାରେ। ଇସ୍, ସେ ପାଠ ପଢ଼ିବୁ ତ? ସେ ଅଣ୍ଡା ଆଣି ମୋ ପାଇଁ। ଆଉ ନା ନା, ବେଶୀ ମୁଣ୍ଡ ଉପରେ ଗୋଟେ ଟର୍ଚ୍ଚ ଲାଇଟ୍ ଲାଗିଛି।
ଏଇଟା ଦେଖି ଦେଖି ଚାଲେ ସିଏ।
ତାକୁ ଦେଖ, ସେଠି ଦେଖ, ଦେଖାଉ ନା ବାବୁ ଥଣ୍ଡ ନା।
ଏଇଟା ତା ଥୁଣ୍ଟ, ପକ ଥୁଣ୍ଟ।
ଏଇଟା ସ୍କୁଲ ଦିଦି କତିକି ଯିବୁ, ଯାଇକି ଖେଞ୍ଚି ଦେବ ନେଇକି। ମା ଟାଣି ହେଲା ସ୍କୁଲ। କେଠି ଗୁଲ ଗୁଲ ସ୍କୁଲ ଯାଇତେ ତ ମନ ନାହିଁ। ବହୁତ ଦିନ ପରେ ସ୍କୁଲ ଖୋଲିଲା, ମାନେ ଘର ଖାଇକି ପୁରା ଆରାମସେ ପୁରା ଇଏ କରୁଛୁ। ଆଉ ଗୋଟେ ହଉଛ ନା? ଓଇ ଓଇ, ପୁତୁଲୁ ପୁତୁଲୁ, ଯିବୁନି ଅଙ୍ଗନବାଡ଼ି? ଶୀଘ୍ର ବାହାର, ଶୀଘ୍ର ବାହାର, ଚାଲ। ସବୁ ଗୋଟେ ଗୋଟେ ନେଇ ବିଦା କରିଦିଆ। ବର୍ତ୍ତମାନ ଦେଖନ୍ତୁ, ପୁରା ସନୁ ଆଜି ପୁରା ପ୍ରଥମ ଥର ପାଇଁ ଅଙ୍ଗନବାଡ଼ି ଯାଉଛୁ। ସେପଟେ ଲିଟି ପୁରା ରେଡି ହେଇଛି। ଏଇ ଚାଲିଛି ଭିଆଇପି ଭଳିଆ ପୁରା ନାଇଁ?
ଅଗନବାଡ଼ି ଦେବେ ଅଣ୍ଡା, ନେଇକି ପଳେଇ ଆଇବ ଆଉ।
ଅଣ୍ଡା ନେଇକି ପଳେଇବ ହେଲା, ଆଉ ପାଠ ପଢ଼ିବା ଦରକାର ନାହିଁ।
ବାଏ ବାଏ କରିଦେ, ବାପାଙ୍କୁ ବାଏ ବାଏ କରିଦେ।
ଟାଟା କରିଦେ ଛୁଆ, ଟାଟା।
ଟାଟା କରୁଛୁ ନା?
ପଛପଟେ ଟାଟା ନା, ବଦମାସ ଏଟା ସୁଧୁ। ସେ ବର୍ତ୍ତମାନ ସ୍କୁଲରୁ ଫେରି ଆସିଲା, କହିଲା ସ୍କୁଲରୁ କେହି ଆସିନାହାନ୍ତି। ତୁ ଆଜି ଲିଟି ଏକା ସ୍କୁଲକୁ ପଳା। ହଁ, ତୁ ଏକା 9 କ୍ଲାସ୍ ସ୍କୁଲକୁ ପଳା, 10 କ୍ଲାସ୍ ସ୍କୁଲ ଯିବୁ ନା? ତୋ ମଥାରେ ଚୁଟି କେଡ଼େ ଗଲାଣି। ଚା ଚା, ତୁ ଲିଟି ଏକା ସ୍କୁଲକୁ ପଳେଇ ଯିବୁ, ଚା। ତ ବର୍ତ୍ତମାନ ଦେଖନ୍ତୁ, ଲିଟି ସ୍କୁଲକୁ ଯିବ ଆମର ଲିସି। ତାଙ୍କ ସ୍କୁଲ ବନ୍ଦ ହେଇଯିବ, ମାନେ କେଠି ନା କେଠି ଗୋଟେ ସ୍କୁଲ ପାଠ ପଢ଼ିବୁ ନା ଆଉ ନାଇଁ ଯା। ଲିଟି କେରକ ହେଇଛି, ମୁଣ୍ଡରୁ ପୁରା କାଫନ ଫାଫନ ବାନ୍ଧିକି ଓହ୍ଲେଇଲା ଯେ ମାରପିଟ କରତେ ଯିବୁ ନା?
3 କିଲୋ।
3 କିଲୋ ରାସ୍ତା ଯିବୁ ଖରାର।
3 କିଲୋ।
ଦେଖନ୍ତୁ, ଲିଟି ହାତରେ କିନ୍ତୁ ଲଗେଇ ଦେଇଛି ଗ୍ଲୋଭ୍ସ। ଦେଖେ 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 ଦେଖା, ଟିକେ ପାଖକୁ ଆଜି ଦେଖେ। ଏଇ ଲିଟି ଆଜି ବହୁତ ଦିନ ପରେ ସ୍କୁଲ ଗଲା, ଛୁଟି ପଡ଼ିଥିଲା। ଦେଖନ୍ତୁ, ଫାଇନାଲି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ମାନେ ଏତେ ଖରା ଭିତରେ ଯିବା ତ ପାଇଁ ପଡ଼ିବ, ନହେଲେ ପାଠ ନ ପଢ଼ିନେ ଗଧ ହେଇଯିବ ପୁରା। ଗ ଧ।
ପାଠ
ବାସ୍ ଜାଣିଛୁ ତ, ସେଇ ହିସାବରେ ପାଠ ପଢ଼ିବା ଦରକାର। ସେ ଚିହ୍ନିବନି କରି ଦେଖାଯାଉଛି ନା। ଲିଟି ଆଜି ବହୁତ ଦିନ ପରେ ସ୍କୁଲ ଗଲା, କୋଉ ଯାଇତେ ସ୍କୁଲ ମନ ହଉନି, ଜଣା ପଡୁନି। କେତେ ଦେଖାଯାଉଛି ସୁଲେମାନ ଭାଇ ଭଳିଆ। ଏ ଲିଟି ଦେଖନ୍ତୁ, ଫାଇନାଲି ସ୍କୁଲ ବାହାରିଗଲା। ସେ ସନୁ ଅଙ୍ଗନବାଡ଼ି ବାହାରିଛି। ଭାଉଜ କ'ଣ କରୁଛନ୍ତି ଦେଖିଦେବା। ମାଛ ଫାଛ କରୁଛ ଦବ ନା?
ନା, ଆଳୁ ଭାଜି।
ଆଳୁ ଭାଜୁଛ ନା? ଭଜା ଟିକେ ଦବ ଆଉ। ତମେ ଯାହା କରିବ ମୋତେ ଦବ।
ନା, ମୁଁ ଯାହା କରେ ତାକୁ ଦିଏନି।
ଆଉ ଦବ ମା।
ଯାହା ନ କରେ ତାହା ଦିଏ, ଯାହା ନ କରେ ତାକୁ ଦିଏ।